ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବାନାନା ପ୍ୟାନକେକ୍ ରେସିପି ନେଇକି ଆସିଛି। ସେଥିପାଇଁ ଆମକୁ 2ଟା କଦଳୀ, 2ଟା ଅଣ୍ଡା, ଗୋଟେ ବାଉଲ୍ ଅଟା ଆଉ ଗୋଟେ କପ୍ କ୍ଷୀର ନେଇଯାଇଛି। ଏବେ ଆମେ ନେକ୍ସଟ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ନେକ୍ସଟ ଷ୍ଟେପ୍ରେ ବାନାନା ଗୁଡ଼ାକୁ ପିଲ୍ କରିକି ସେଗୁଡ଼ାକୁ କଟ୍ କରି ନେଉଛି। ଆପଣ ଏଇଭଳି କଟ୍ କରି ନେବେ, ଆଉ ଟିକେ ପତଳା ପତଳା ପିସ୍ କଟ୍ କଲେ ବି ଚଳିବ। ଏଇଭଳି ଭାବରେ ଦୁଇଟା ଯାକ ବାନାନାକୁ ମୁଁ କଟ୍ କରି ନେଇଛି। ନେକ୍ସଟ ଆମେ କ'ଣ କରିବା ନା ପ୍ୟାନକେକ୍ ପାଇଁ ବ୍ୟାଟରଟା ତିଆରି କରି ନେବା। ସେଥିପାଇଁ ଫାଷ୍ଟ କ'ଣ କରିବା, ଆମର ଦୁଇଟା ଯାକ ଅଣ୍ଡାକୁ ମୁଁ ଭାଙ୍ଗିକି ବାଉଲକୁ ନେଇଯାଉଛି। ଦୁଇଟା ଯାକ ଅଣ୍ଡାକୁ ଭାଙ୍ଗିଲା ପରେ ଆମେ ସେଥିରେ ହାଫ୍ ଚାମଚ ଲୁଣ, ଆମ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି ଆଡ଼୍ କରିବା। ଚିନି ଆଡ଼୍ କଲେ ଆମ ପ୍ୟାନକେକ୍ଟା ଟିକେ ମିଠା ବି ଲାଗିବ ଆଉ ଅଣ୍ଡାଟା ଭଲ ଭାବରେ ଫୁଲିବ। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରି ନେବା। ଆମେ ଅଣ୍ଡାଟାକୁ ଯେତେ ଫେଣ୍ଟିବା, ଆମର ପ୍ୟାନକେକ୍ଟା ସେତେ ଫୁଲିବ, ସ୍ପଞ୍ଜି ହେବ। ଏବେ ଦେଖନ୍ତୁ, ଆମର ଅଣ୍ଡାଟା ଭଲ ଭାବରେ ଫେଣ୍ଟି ହେଇଯାଇଛି। ଏବେ ସେଥିରେ ଆମେ କ୍ଷୀର ଆଡ଼୍ କରିବା। ଆମେ ଏକାଥରେ ସବୁ କ୍ଷୀର ଆଡ଼୍ କରିବା ନାହିଁ, ଆମ ବ୍ୟାଟରଟା ପାଣିଆ ହେଇଯିବ। ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ଏବେ କ୍ଷୀରଟା ଆଡ଼୍ କରିକି ମୁଁ ତାକୁ ମିକ୍ସ କରି ନେଉଛି। ଅଣ୍ଡାରେ କ୍ଷୀରଟା ଭଲ ଭାବରେ ମିକ୍ସ କରିନେବେ ଏଇଭଳି ଭାବରେ। ଆମର ଭଲ ଭାବରେ ମିକ୍ସ ହେଲା ପରେ ମୁଁ ସେଥିରେ ଆଉ ଟିକେ କ୍ଷୀର ଆଡ଼୍ କରୁଛି। ଆଉ ଟିକେ କ୍ଷୀର ଆଡ଼୍ କରି ସେଥିରେ ଆମେ ଏବେ ଅଟା ଆଡ଼୍ କରିବା। ଅଟା ମୁଁ 5 ଚାମଚ ନେଇଛି। ଏଇ ସ୍ପୁନରେ 5 ସ୍ପୁନ୍ ଅଟା ନେଇଛି ମୁଁ। ଅଟାଟା ନେଇକି ଆମେ ବି ତାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ କହିବାକୁ ଭୁଲି ଯାଇଥିଲି, ଆମେ କଞ୍ଚା କ୍ଷୀର ନୁହଁ, ମୁଁ ବଏଲ୍ ମିଲ୍କଟା ୟୁଜ୍ କରିଛି। ଆଉ ଆପଣ ଚାହିଁଲେ ଗୋଟେ ଅଣ୍ଡା ଆଉ ଗୋଟେ କଦଳୀ ବି ନେଇପାରିବେ। ସେଇ ଅନୁସାରେ ଆପଣ ଅଟାର ପରିମାଣ କମ୍ କରିପାରିବେ। ଆପଣ କେତେ ବନାଉଛନ୍ତି ସେଇ ଅନୁସାରେ ପରିମାଣ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ମୋର ବ୍ୟାଟରଟାକୁ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କଲା ପରେ ମୋତେ ଟିକେ ପାଣିଆ ଲାଗିଲା, ସେଥିପାଇଁ ମୁଁ ଏଥିରେ ଆଉ 3 ଚାମଚ ଅଟା ଆଡ଼୍ କରିଦେଉଛି। ତ ପ୍ରଥମେ ଆମେ 5 ଚାମଚ ଆଡ଼୍ କରିଥିଲେ, ଏବେ 3 ଚାମଚ ଆଡ଼୍ କଲି। ଆମର ଟୋଟାଲ୍ 8 ଚାମଚ ଅଟା ମୁଁ ଆଡ଼୍ କରି ନେଇଛି ଏଥିରେ। ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏଇଭଳି ଭାବରେ। ଏବେ ଦେଖନ୍ତୁ, ମୋର ବ୍ୟାଟରଟା ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଉଠେଇଲା ବେଳକୁ ଗୋଟେ ଲାଇନ୍ରେ ହିଁ ପଡ଼ୁଛି। ଏବେ ଦେଖନ୍ତୁ, ମୁଁ ଯେଉଁ କ୍ଷୀର ନେଇଥିଲି ଗୋଟେ କପ୍, ସେଥିରୁ ମୋର ଏତିକି କ୍ଷୀର ବଞ୍ଚିଛି। ଆଉ ଏଇ ସ୍ପୁନରେ ମୁଁ 8 ଚାମଚ ଅଟା ୟୁଜ୍ କରିଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଫାଷ୍ଟ ପ୍ୟାନ୍ଟାକୁ ଗରମ କରି ନେଉଛି। ତାର ପାଣି ଅଂଶ ଗୁଡ଼ାକ ଶୁଖିଯିବ, ତା ଫଳରେ ଆମେ ତେଲଟା ପକାଇକି ଗ୍ରୀସ୍ କରିବା ପ୍ୟାନ୍ଟାକୁ। ଏଠି ଆପଣ ବଟର୍ ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ଏଠି ମୁଁ ଘିଅ ନେଇଛି। ଏଠି ମୁଁ ଗୁଆ ଘିଅରେ ପ୍ୟାନ୍ଟାକୁ ଗ୍ରୀସ୍ କରିନେଲି, ଯାହାକି ଆମର ପ୍ୟାନକେକ୍ଟା ଚିପକିବନି, ଷ୍ଟିକି ହେବନି। ତାପରେ ମୁଁ ଗ୍ୟାସଟାକୁ ଅଫ୍ କରିକି ଚିନିଟାକୁ ଆଡ଼୍ କରୁଛି। ଗ୍ୟାସଟାକୁ ଫ୍ଲେମ୍ଟାକୁ ଅଫ୍ କରିକି ଚିନିଟାକୁ ଏଇଭଳି ଭାବରେ ପ୍ୟାନ୍ରେ ସ୍ପ୍ରିଙ୍କଲ୍ କରିନେବେ। ତାପରେ ବାନାନା ପିସ୍ ଗୁଡ଼ାକୁ ଏଇଭଳି ଭାବରେ ତା ଉପରେ ସଜେଇ ଦେବେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଇଭଳି ଭାବରେ ସବୁତକ ବାନାନା ପିସ୍କୁ ପ୍ୟାନ୍ ଉପରେ ରଖିନେବେ। ଯଦି ଆପଣଙ୍କୁ ଅଧିକ ପିସ୍ ଲାଗିବ, ଆପଣ ସେଥିରୁ କିଛି ରଖିଦେଇ ବି ପାରିବେ। ଆପଣଙ୍କ ପ୍ୟାନ୍ ଅନୁସାରେ, ପ୍ୟାନ୍ର ସ୍ପେସ୍ ଅନୁସାରେ ଆପଣ ବାନାନା ପିସ୍ ଗୁଡ଼ାକୁ ରଖିବେ। ଏବେ ଦେଖନ୍ତୁ, ମୁଁ ବ୍ୟାଟର୍ ଗୁଡ଼ାକୁ ତାରି ଉପରେ ଆଡ଼୍ କରି ନେଉଛି। ଏଇଭଳି ଭାବରେ ଆଡ଼୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିଦେବା, କାରଣ ମୁଁ ଫ୍ଲେମ୍ଟାକୁ ଅଫ୍ କରିଦେଇଥିଲି। ପ୍ୟାନ୍ ଉପରେ ଚିନି ଆଉ ବାନାନା ଗୁଡ଼ାକ ରଖିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଇଥିଲି। ଏବେ ଆମେ କ'ଣ କରିବା, ତାକୁ ଲିଡ଼୍ଟାକୁ ବନ୍ଦ କରିକି ଗ୍ୟାସ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା ଏବଂ ତାକୁ ମଝିରେ ମଝିରେ ଆସି ଚେକ୍ ମଧ୍ୟ କରୁଥିବା। ଯଦି ସାଇଡ଼୍ରୁ ଲାଗିବ ତ ଆମେ ଟିକେ ଅଏଲ୍ କିମ୍ବା ଘିଅ ତା ସାଇଡ଼୍ରେ ଟିକେ ଟିକେ ଆଡ଼୍ କରିଦେଉଥିବା। ଦେଖନ୍ତୁ, ମୁଁ ଏଠି ଘିଅ ଆଡ଼୍ କରି ନେଉଛି ଟିକେ। ସାଇଡ଼୍ରୁ ଉଠେଇଲା ବେଳେ ନ ଉଠିଲେ ପୁଣି ଆଉ ଥରେ ଲିଡ଼୍ ବନ୍ଦ କରି 8ରୁ 10 ମିନିଟ୍ ଯାକେ ଗୋଟେ ପଟ ସାଇଡ଼୍ କୁକ୍ କରିବା। ଆମେ ମଝିରେ ମଝିରେ ଲିଡ଼୍ ଖୋଲିକି ଏଇଭଳି ଚେକ୍ କରି ନେଉଥିବା। ଏବେ ଦେଖନ୍ତୁ, ମୁଁ ପ୍ୟାନକେକ୍ଟାକୁ ଉଠେଇବାରୁ ମୋର ଛାଡ଼ି ଯାଇଛି, କେତେ ଭଲ ଭାବରେ ଉଠିଯାଇଛି ସାଇଡ଼୍ରୁ। ଏବେ ଆମେ ତାକୁ କ'ଣ କରିବା ନା ଗୋଟେ ପ୍ଲେଟ୍ ଉପରକୁ ଓଲଟେଇ ଦେବା। ଆମେ ପ୍ୟାନ୍କୁ ଉପରକୁ ଓଲଟେଇବାନି। ଏବେ ଦେଖନ୍ତୁ, ଆମର ପ୍ୟାନକେକ୍ଟା କେତେ ସୁନ୍ଦର ଭାବରେ ହେଇଛି, କେତେ ରେଡ଼୍ କଲର୍ ହେଇଛି। ଆମେ ଚିନି ଦେଇଥିଲେ।
ଏବେ ଆମେ କ'ଣ କରିବା ନା, ପ୍ୟାନ୍ ଉପରେ ଚିନି ଦେଇଥିଲେ ସେଟା ଷ୍ଟିକି ହେଇଯାଇଛି ପୋଡ଼ିକି। ଆମେ ଫାଷ୍ଟ ପ୍ୟାନ୍ଟାକୁ କ୍ଲିନ୍ କରି ନେବା ଏଭଳି ଭାବରେ। ତା ଦେହରେ ଟିକେ ଘିଅ କିମ୍ବା ତେଲ ପକାଇ ନେବା। ତାପରେ ଆମେ ପ୍ୟାନ୍ କେକ୍ଟା ତା ଉପରେ ପକାଇବା। ଡାଇରେକ୍ଟ ପକାଇଥିଲେ ଆମର ପ୍ୟାନ୍ କେକ୍ଟା କାଢ଼ିଲା ବେଳେ ଚିପକିଥାନ୍ତା, ପ୍ରୋବ୍ଲେମ୍ ହେଇଥାନ୍ତା। ତ ଦେଖନ୍ତୁ, ଆମେ ଏପଟ ସାଇଡ଼୍ଟାକୁ ମଧ୍ୟ ସେଇଭଳି ଲିଡ଼୍ ଲଗେଇ ଘୋରେଇକି ତାକୁ 8ରୁ 10 ମିନିଟ୍ କୁକ୍ ହେବାକୁ ଦେବା। ମଝିରେ ମଝିରେ ଆମେ ତଳପଟଟା ଚେକ୍ କରୁଥିବା, ଆମର ପୋଡ଼ୁଛି କି ନାହିଁ। ଏଇଠି ଦେଖନ୍ତୁ, ମୋର ପ୍ୟାନ୍ କେକ୍ଟା ରେଡ଼ି ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଲି। ଆପଣ ଦେଖନ୍ତୁ, କେତେ ସୁନ୍ଦର କେକ୍ଟା ଆମର ବନିଛି। ଏଇଟା ଗୋଟେ ହେଲ୍ଦି ରେସିପି। ଆପଣ ୟାକୁ ବନେଇ ନିଜ ଛୁଆଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏଥିରେ ଆମେ ଅଟା, ଅଣ୍ଡା, କ୍ଷୀର, ବାନାନା ସବୁ ହେଲ୍ଦି ଜିନିଷ ୟୁଜ୍ କରିଛେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମା ଭୁଲନ୍ତୁ। ରହିଲି, ନମସ୍କାର।